ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ପୋଇ ପତ୍ରରେ ପିଠଉ ଭଜା କିମ୍ବା ପିଠଉ ବରା ଯେଉଁଟାକି କୁହନ୍ତି ଖାଇଥିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ରେସିପି ଶିଖିବା, କୁନ୍ଦୁରି ପତ୍ରରେ ପିଠଉ ଭଜା। ତ ଆପଣମାନେ ବି ଘରେ ଟ୍ରାଏ କରିଥିବେ ବି ମୁଁ ଜାଣିନି, ଯଦି ନ ଟ୍ରାଏ ବି କରିଥିବେ ତାହେଲେ ଆଜି ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ମୁଁ କୁନ୍ଦୁରି ପତ୍ରକୁ ଚୁନ ଚୁନ କରିକି କାଟି ଦେଇଥିଲି। ତାପରେ ଏଠି ମୁଁ ଚାଉଳକୁ ବତୁରେଇକି ରଖିଥିଲି, ସେଥିରେ ଦେଇଥିଲି ରସୁଣ ଅଦା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏବେ ମୁଁ ଯେଉଁ ଚୁନ ଚୁନ କରିକି ରଖିଛି ପତ୍ରକୁ, ସେଥିରେ ଦେଇଦେବା ଆମେ ପିଆଜ, ଆଉ ଯେଉଁ ପିଠଉ ମୁଁ କରିକି ରଖିଥିଲି ପିଠଉ ଦେଇଦେଲି। ସେଥିରେ ଦେଇଦେଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଆଉ ଟିକେ ବେସନ ବି ଦେଇଥିଲି, ମୁଁ ଭିଡ଼ିଓରେ ଆଣିବାକୁ ଭୁଲି ଯାଇଥିଲି। ତ ଆପଣମାନେ ଟିକେ ବେସନ ଦେଇଦେବେ, ଟିକେ ମାନେ ନରମ ବି ହେବ ଆଉ କ୍ରିସ୍ପି ବି ହେବ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଟିକେ ବେସନ ବି ଦେଇଦେବେ। ତାକୁ ମୁଁ ଏବେ ଭଲସେ ଗୋଳେଇକି ତାୱାରେ ଛୋଟ ଛୋଟ ସେପ୍ କରିକି ମୁଁ ତାୱାରେ ଦେଇଦେଇଛି। ଆପଣ ଚାହିଁଲେ ଯଦି ପୁରା ଗୋଟା ବି କରିବାକୁ ଚାହିଁବେ, ଯେମିତି ରୁଟି କରନ୍ତି ଏମିତି ଗୋଟା ବି କରିବାକୁ ଚାହିଁଲେ କରିପାରିବେ, ନହେଲେ ଏମିତି ଛୋଟ ଛୋଟ କରିବେ, ବଢ଼ିଆ ଲାଗିବ। ତ ମୁଁ ଟିକେ ଛୋଟ ଛୋଟ କରିଦେଉଛି ଏମିତି। ତାକୁ ଟିକେ ଏପଟ ସେପଟ କରିକି ବଢ଼ିଆ ସେ ସ୍ଲୋରେ ଭାଜିବେ, ଯେମିତି ମାନେ ଭିତରୁ ମାନେ କଞ୍ଚା ରହିବନି, ବଢ଼ିଆ ସେ ଭିତର ବି ସିଝିଯିବ ଆଉ ଉପର ବି ବଢ଼ିଆ ସେ ଭାଜି ହେଇଯିବ। ମୁଁ ଏପଟ ସେପଟ କରିକି ତାକୁ ବଢ଼ିଆ ସେ ଭାଜିଦେଲି। ଆପଣମାନେ ଘରେ ଥରେ ଟ୍ରାଏ କରନ୍ତୁ। ଯେଉଁମାନେ ବି ଟ୍ରାଏ କରିନଥିବେ ନିଶ୍ଚୟ ଟ୍ରାଏ କରିବେ, ଦେଖିବେ ତା'ର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ଯେଉଁମାନେ ତ ଟ୍ରାଏ କରିଥିବେ ତ ଜାଣିଥିବେ ସେମାନେ ତ କେମିତି ଟେଷ୍ଟ ଲାଗେ। ସୋ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ମୋତେ ତ ବହୁତ ବଢ଼ିଆ ଲାଗେ। ସୋ ମୁଁ ଏବେ ଟିକେ ବାର ବାର କରିକି ଖାଇଦେଉଛି, ମୋତେ ବହୁତ ବଢ଼ିଆ ଲାଗେ। ଏମିତି କିଛି ନୂଆ ନୂଆ ଭିଡ଼ିଓ ପାଇଁ ହନି କିଚେନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇ ଜିନିଷଟା ଆପଣ ଗରମ ଭାତ ସାଙ୍ଗରେ ହେଉ କିମ୍ବା ପଖାଳ ସାଙ୍ଗରେ ହେଉ, ପଖାଳ ସାଙ୍ଗରେ ହେଲେ ତ ପୁରା ଜବରଦସ୍ତ ହେଇଯିବ ଖାଇବାଟା। ପୁରା ଗରମ ଗରମ ପିଠଉ ଭଜାକୁ ଆଉ ପଖାଳ, ଆପଣ ଗରମ ଭାତ ସାଙ୍ଗରେ ଚାହିଁଲେ ବି ଖାଇପାରିବେ, ଏଇଟା ଆପଣଙ୍କ ମନ ପସନ୍ଦ। ମୁଁ ତ ଗରମ ଭାତ ସାଙ୍ଗରେ ଖାଏ, ମୋତେ ବହୁତ ବଢ଼ିଆ ଲାଗେ ଗରମ ଗରମ ଖାଇବାକୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କର ଏଇ ଛୋଟ ଛୋଟ ଲାଇକ୍ ପାଇଁ ମୁଁ ବହୁତ ଅପେକ୍ଷା କରିକି ରହିଛି। ସୋ ଲାଇକ୍ କରିବାରେ ଜମାରୁ ବି କୁଣ୍ଠାବୋଧ କରନ୍ତୁନି, ଟିକେ ପ୍ଲିଜ୍ କରିଦିଅନ୍ତୁ।